ସୁଇଟି, ତୋ ପାଇଁ ଆଳୁ ପରଟା କରିଦେବି, ତୁ ଖାଇବୁ?
ହଁ, କନ୍ନା ଖାଇବା।
ହଉ। ଏଇ ସୁଇଟି, ଅନାନି, ସେ ପଡ଼ିଶା ଘର ଆଣ୍ଟି ଯୋଉ ଡୁଗୁ ମା, ସିଏ ଆସିଛନ୍ତି। ଯା ତୁ ତାଙ୍କୁ ମନା କରିଦେବୁ, ନହେଲେ ସେ ଏଇନା ଗପିବେ ଯେ ମୋ ମୁଣ୍ଡ ପୁରା ଖରାପ କରିଦେ। ତାଙ୍କର ତ କିଛି କାମ ଧନ୍ଦା ନାହିଁ, ମୋ କତିକି ଖାଲି ଚାଲି ଆସୁଛନ୍ତି ଗପିବା ପାଇଁ। ତୁ ଯା ମନା କରିଦେବୁ ମାମା ଘରେ ନାହିଁ ବୋଲି।
ହଉ। ଠିକ ଅଛି, ଯାଉଛି। ଆଣ୍ଟି, ତମେ?
ଆରେ ଝିଅ, ତୋ ମାମା କୁଆଡ଼େ ଗଲା କି?
ମାମା ଘରେ ନାହାନ୍ତି, କିଛି କାମରେ ମାର୍କେଟକୁ ଯାଇଛନ୍ତି।
ହଉ, ଠିକ ଅଛି।
ସୁଇଟି, ଆଜି ସଣ୍ଡେ ଅଛି, ବାବା ବି ଘରେ ଅଛନ୍ତି, ତାଙ୍କର ଅଫିସ ଛୁଟି, ସିଏ ବି ଆଜି କୁଆଡ଼େ ଯିବେନି। ମୁଁ ଏଇନା ଯଦି କହିବି ମୋତେ ମନା କରିଦେବେ। ତୁ ଯାଇକି କହ, ଚାଲ ବାବା ଆମେ କୁଆଡ଼େ ଟିକେ ବୁଲିବାକୁ ଯିବା, ହେଲା?
ହଉ, ଠିକ ଅଛି।
ଏ ଟାଇମରେ ଇଏ ଫୋନ୍ କରିବାର ଥିଲା। ସୁଇଟି, ନେ, ଜେଜେମାଙ୍କୁ କହିବୁ ଯେ ମାମା ଘରେ ନାହିଁ, ମାର୍କେଟ ଯାଇଛନ୍ତି, ହେଲା?
ହ୍ୟାଲୋ, ହଁ ଜେଜେମା, ମାମା ଘରେ ନାହାନ୍ତି ବା, ମାର୍କେଟ ଯାଇଛନ୍ତି। ସିଏ ଆସିଲେ ମୁଁ କହିଦେବି। ହଉ, ଠିକ ଅଛି।
ହଉ ଧନ, ଭେରି ଗୁଡ୍ ଧନ। ଏଇ ପଇସା କଣ ପାଇଁ ଚୋରି କରିଥିଲୁ? ମତେ କ'ଣ ମାଗିଥିଲେ ମୁଁ ତତେ ଦେଇନଥାନ୍ତି? ଆଜି ସିନା ତ ବହି ଖାତା ସଜାଡ଼ିଲା ବେଳକୁ ମୁଁ ପଇସାଟା ପାଇଲି ବୋଲିକି।
କଣ ହେଇଛି କଣ?
ଭାରି ତ ଭଲ ଭଲ ମିଛ କଥା କହୁଛୁ। ଆରେ ପଇସା ଚୋରି କରିଛି, ପୁଣି ପଚାରିଲାଠୁ ମିଛ କଥା କହୁଛି।
ମିଛ କହିବାଟା ତ ତମେ ତାକୁ ଶିଖେଇଛ।
ମୁଁ ମିଛ କଥା କହିବା ଶିଖେଇଲି? ତମେ କହିବାକୁ କ'ଣ ଚାହୁଁଛ? ମୁଁ ତାକୁ କେତେବେଳେ ମିଛ କଥା ଶିଖେଇଲି?
ତାର କଣ ଉଦାହରଣ ଦେବାକୁ ପଡିବ? ମିଛ କଥା କେତେବେଳେ ଶିଖେଇଲ?
ହଁ।
ସେଦିନ ଯୋଉ ପଡ଼ିଶା ଘର ଆଣ୍ଟି ଆସିଥିଲା ତାକୁ ଡାକିବା ପାଇଁ, ତାକୁ କଣ କହିଦେଲ କାନରେ? ଯା, ପଡ଼ିଶା ଘର ଆଣ୍ଟି ଆସିଛନ୍ତି, ଗପି ଗପି ମୁଣ୍ଡ ଖାଇଦେବେ, ତାଙ୍କୁ ଯା ମନା କରିଦେବ ମାମା ଘରେ ନାହିଁ। ତାପରେ ଯୋଉ ଜେଜେମା ଫୋନ କରିଥିଲା, କଣ କହିଲ? ମାନେ 2 ମିନିଟ୍ କଥା ହେବା ପାଇଁ ତମ ହାତରେ ସମୟ ନାହିଁ, କହିଦେଲ ଯେ ଜେଜେମା କହିଦେ ମୁଁ ମାର୍କେଟ ଯାଇଛି, ମୋର କାମ ଅଛି। ଆଉ ମିଛ କହିବା କଣ ତମେ ଶିଖଉନା ମୁଁ ଶିଖଉଛି? ଆଜିକା ଡେଟ୍ରେ ଛୁଆଙ୍କୁ ନୁହଁ ତ ତମେ ଯାହା ଶିଖେଇବ ସେମାନେ ସେଇଆ ଶିଖିବେ, ବୁଝିପାରିଲ? ନିଜେ ସତ କହିବାକୁ ଚେଷ୍ଟା କର, ଦେଖ ଛୁଆ ବି ସତ କହିବେ। ଆଉ ତମେ ତ ତାକୁ ମିଛ କହିବା ଆରମ୍ଭରୁ ଶିଖେଇଲଣି, ଆଉ ସେ ମିଛ କହିଲେ ଅସୁବିଧା କ'ଣ ହେଲା? ମୁଁ ବି ସେ ଯେବେଠାରୁ ମୁଁ ଦେଖୁଛି, ମୁଁ ବି ଜାଣିଥିଲି ଏମିତି କିଛି ପରିସ୍ଥିତି ଦିନେ ଦିନେ ହବ। ଆଜି ବି ସେଇ ପରିସ୍ଥିତି ହେଲା। ଆଗକୁ ଯାଉ, ବଡ଼ ପରିସ୍ଥିତି କିଛି ହେଇନି, ହେଲା? ଅଳ୍ପ ପରିସ୍ଥିତିରେ ଆମ ଘରେ ବଞ୍ଚିଗଲା, ବାହାରେ କୋଉଠି କ'ଣ କରିକି ଆସି ମିଛ କଥା କହିନି।
ହଉ, ଠିକ ଅଛି, ମୋର ଭୁଲ ହେଇଯାଇଛି।
ଯା, ତାକୁ ମାରିବା ବନ୍ଦ କର, ଆଜିଠୁ ମିଛ କହିବା ବନ୍ଦ କର, ହେଲା?